ରଥଯାତ୍ରା ପାଇଁ ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏଥରକ ଆମେ ଅନ୍ୟ ବର୍ଷ ତୁଳନାରେ ଅଧିକ ଆୟୋଜନ କରିଛୁ ଏବଂ ଆମେ ଆଶା କରୁଛୁ, ଆମେ ଯେଉଁ ପ୍ରସ୍ତୁତି କରିଛୁ, ଆମେ ଭକ୍ତମାନଙ୍କୁ ଏବଂ ସମସ୍ତ ଯାତ୍ରୀଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବୁ ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଆପାତକାଳୀନ ସେବା ଦୃଷ୍ଟିକୋଣରୁ। ଆମ ଦାୟିତ୍ୱକୁ ଆମେ ସାତଟି ଭାଗରେ ବିଭକ୍ତ କରିଛୁ। ପ୍ରଥମ ହେଇଛି ଅଗ୍ନି ସୁରକ୍ଷା। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଏହି ସମୟରେ ପୁରା ସଚେତନ ରହିବେ। ଯଦି ଆବଶ୍ୟକ ପଡ଼େ 112 ନମ୍ବରରେ, 112 ନମ୍ବରରେ ଆମକୁ ସାଙ୍ଗେ ସାଙ୍ଗେ ସହାୟତା ମାଗିବେ। ଟିକିଏ ସତର୍କ ରହିଲେ, ସଚେତନ ରହିଲେ ଆମେ କୌଣସି ଅଗ୍ନି ଦୁର୍ଘଟଣାକୁ ଦୂରେଇ ଦେଇପାରିବା। ଆମେ ପାଖାପାଖି 300 ଅଗ୍ନିଶମ କର୍ମଚାରୀଙ୍କୁ ନିଯୁକ୍ତି କରିଛୁ ଏହି ଅଗ୍ନି ସୁରକ୍ଷା ପାଇଁ। ବିଭିନ୍ନ ଜାଗାରେ QRT ରହିବ। ତେଣୁ ଆପଣମାନେ ଟିକେ ସଚେତନ ରହିଲେ, ସତର୍କ ରହିଲେ ଏବଂ ଆମକୁ ଆମ ସହାୟତା ନେଲେ ଆମେ କୌଣସି ଅଘଟଣକୁ ରୋକିପାରିବା। ଦ୍ୱିତୀୟ ହେଲା ଯେ ଯଦି ଗରମ ହୁଏ, ଗୁଳୁଗୁଳି ହୁଏ, ତାହେଲେ ଆମେ ଜଳସିଞ୍ଚନର ବ୍ୟବସ୍ଥା କରିଛୁ।
ବର୍ତ୍ତମାନ ଆମେ ଯେଉଁ ପେସେଣ୍ଟକୁ CPR ଦେଇଥିଲେ, ସିଏ ବର୍ତ୍ତମାନ ରିକଭରି ପୋଜିସନରେ ପଳେଇ ଆସିଛନ୍ତି।
ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି।
ତାଙ୍କର ସେନ୍ସ ଫେରି ଆସିଛି ଏବଂ ତାଙ୍କୁ ଷ୍ଟ୍ରେଚରରେ ବର୍ତ୍ତମାନ ମେଡ଼ିକାଲକୁ ସିଫ୍ଟ କରାଯିବ।
ଏବଂ ଯଦି ଅଧିକା ବର୍ଷା ହୁଏ ଏବଂ ପାଣି ଜମି ରହେ, ତାହେଲେ କେମିତି ଆମେ ପାଣି ଜଲ୍ଦି ନିଷ୍କାସନ କରିବୁ, ଯାହାଫଳରେ ଯାତ୍ରୀମାନଙ୍କ ପାଇଁ ବା ରଥ ଟାଣିବାରେ କୌଣସି ଅସୁବିଧା ହେବ ନାହିଁ, ତାର
ଆମର ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ର କର୍ମୀମାନେ କିଭଳି ଭାବରେ ସ୍ପାଇନ୍ ଷ୍ଟ୍ରେଚରରେ ସୁରକ୍ଷିତ ଭାବରେ।
This is called recovery position.
ବନ୍ଦୋବସ୍ତ କରିଛୁ। ସେଥିପାଇଁ ଯଥେଷ୍ଟ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ରଖାଯାଇଛି ଏବଂ ପୁରୀ municipal କର୍ପୋରେସନ ସହିତ ଆମେ କଥାବାର୍ତ୍ତା କରି ରଖିଛୁ।
Recovery position ଆପଣମାନେ ଜାଣିଛନ୍ତି, କେମିତି ପଲ୍ସ ଦେଖିଲ, କେମିତି ଡେଫିବ୍ରିଲେଟର ଲଗେଇଛ, ତାକୁ ଦେଖେଇ ଦିଅ, ପଡ଼ିଗଲାଣି, ବାହାରିଗଲା।
ଆମେ ଆଶା କରୁଛୁ ଯେ ଏ ପ୍ରକାର ଅସୁବିଧା ହେବ ନାହିଁ। ଆମେ ସତର୍କ ରହିବୁ ଏବଂ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ଆମେ ଯେତେବେଳେ ତାକୁ ରିକଭରି ପୋଜିସନ ଦଉଛେ, ତାହେଲେ ଆମେ ପଲ୍ସଟାକୁ ଦେଖିବା।
ତାପରେ ଗୋଟେ ଦିଗ ରହୁଛି ଯେ ସମୁଦ୍ର କୂଳରେ ଯେଉଁ ଯାତ୍ରୀମାନେ ଯାଆନ୍ତି ତାଙ୍କର ସୁରକ୍ଷା।
ଲୋକର ତାରି ଅନୁସାରେ ତାକୁ ଆମେ ନିଷ୍ପତ୍ତି କରିବା, ତାକୁ ପଚାରିବା ଯେ ସେ ନାଁ କହିଦେଲା, ଜାଣିଗଲା, ତ ଆମେ ଜାଣିଲେ।
ସେଥିପାଇଁ ଆମେ ପାଖାପାଖି 500 ଜଣ ଲୋକଙ୍କୁ ନିଯୁକ୍ତ କରିଛୁ, ନିଯୁକ୍ତି ଦେଇଛୁ।
ତେଣୁ ଏଇଥିପାଇଁ ଆପଣମାନେ ଯେତେବେଳେ ଏଇ ପିଲାମାନେ ଆମର କାମ କରିବେ 20 ଦଳ, ଆପଣମାନେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣି ରଖନ୍ତୁ, ଏଇଟା ଗୋଟେ ଏଥିପାଇଁ ଗୋଟେ ପ୍ରଶିକ୍ଷଣ ଅମ୍ଳଜାନ ଅଛି, ତାଙ୍କର ଡେଫିବ୍ରିଲେଟର ଅଛି, ତାଙ୍କୁ ଡାକ୍ତରମାନେ କହିଛନ୍ତି କେମିତି ନେବା କଥା।
ତେଣୁ ସେମାନଙ୍କୁ ଆମେ ମଧ୍ୟ ପ୍ରଶିକ୍ଷିତ କରିଛୁ। ଆମେ ଆଶା କରିବୁ ଯେ ସେମାନେ ଭଲ କାମ କରିବେ ଏବଂ କୌଣସି ଅଘଟଣକୁ ରୋକିପାରିବେ। ଏହାଛଡ଼ା ଅନ୍ୟାନ୍ୟ ଦୁର୍ଘଟଣା ପାଇଁ ବିଭିନ୍ନ ପ୍ରକାରର ଦୁର୍ଘଟଣାକୁ ପ୍ରତିକ୍ରିୟା କଲାଭଳି, ପ୍ରାଥମିକ ପ୍ରତିକ୍ରିୟା କଲାଭଳି ଯାନ, ଯନ୍ତ୍ରପାତି, ଲୋକ ଏବଂ ଆମର ଯେଉଁ
ଅଯଥାରେ ହେୟପଣା କେହି କରିବେ ନାହିଁ। ସମସ୍ତଙ୍କ ସାଥିରେ ବ୍ୟକ୍ତିଗତ ଭାବେ ସମ୍ପର୍କରେ ରହିବେ, ତା ଭଲ ମନ୍ଦ ବୁଝିବେ, ସେ ମଧ୍ୟ ତାର ମନୋବଳ ଭଲ ରହିବ।
କୌଣସି ଜାଗାରେ ଯଦି ଅଘଟଣ ଘଟେ ତାହେଲେ ଲୋକମାନଙ୍କୁ ଖୋଜିବା ପାଇଁ
ତେଣୁ ଆପଣ ସମସ୍ତମାନଙ୍କ ପାଇଁ ଇଏ ଗୋଟେ।
No sense of hindrance, no sense of ମାନେ ଲେଜିନେସ୍ or anything.
dog squad, ଏସବୁର ବନ୍ଦୋବସ୍ତ କରାଯାଇଛି। ଅନ୍ୟ ବର୍ଷ ତୁଳନାରେ ଆମେ ଅଧିକା ସଚେତନ ଅଛୁ।
Full dedication ସାଙ୍ଗରେ ସେମାନେ ୱାଟର ପମ୍ପ ଆଉଟ୍ କରିଥିଲେ।
ଆମର କଣ୍ଟ୍ରୋଲ ରୁମ୍ ଗୁଡ଼ିକ ସବୁ ଫଙ୍କସନ୍ କରିବ। ଆମର IG doctor Umakanta Das ଏଠି ଉପସ୍ଥିତ ରହିବେ। ଆମେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିବୁ। ସବୁ ଫାୟାର ଅଫିସର ସମସ୍ତେ ରହୁଛନ୍ତି। ଆମେ ଉଦ୍ୟମ କରିବୁ ଯେ ବହୁତ ଭଲ ଭାବେ ଏ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ କି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସମସ୍ତେ ଜଗନ୍ନାଥଙ୍କ ପ୍ରତି ଗୋଟେ ସମର୍ପଣ ଭାବନା ରଖି କାମ କରନ୍ତୁ। ଆମେ ସମସ୍ତେ ଆଶା କରିବା ଯେ ସମସ୍ତେ ଏ ପ୍ରକାର ସମର୍ପଣ ଭାବନା ରଖିବେ, ଉତ୍ସର୍ଗୀକୃତ ଭାବେ ସେବା କରିବେ, ନିଜ ଦାୟିତ୍ୱ ବୁଝିବେ। ଏବଂ ଆଜି ସେମାନଙ୍କୁ ଆମେ ତାଙ୍କ ଦାୟିତ୍ୱ ସଂକ୍ରାନ୍ତରେ ଅଧିକା ସଚେତନ କରାଇଛୁ। ସେମାନେ ସବୁ ଭାବେ ପ୍ରଶିକ୍ଷିତ ହୋଇଛନ୍ତି। ତାଙ୍କୁ ଆବଶ୍ୟକୀୟ ସାଜ ସରଞ୍ଜାମ, ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ତେଣୁ ଆମର ଯେଉଁ ପରିଚୟ ଅଛି ଜାତୀୟ ସ୍ତରରେ ଯେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଭାରତର ଏକ ନମ୍ବର ଅଗ୍ନିଶମ ଏବଂ ଜାତୀୟ ଜରୁରୀକାଳୀନ ସେବା, ସେ ପରିଚୟକୁ ସେମାନେ ଅକ୍ଷୁଣ୍ଣ ରଖିବେ ଏବଂ ଭଲ କାମ କରିବେ, ସେୟା ଆମେ ଆଶା କରୁଛୁ। ଏବଂ ଜନସାଧାରଣଙ୍କୁ ଆମେ ସବୁ ପ୍ରକାର ସହଯୋଗ କାମନା କରୁଛୁ। ଆମେ ଆଶା କରୁଛୁ ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ଯେକୌଣସି ଜରୁରୀ ପରିସ୍ଥିତି ହେଲେ ଆମର ସହାୟତା ମାଗିବେ ଏବଂ ଆମେ ତାଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦେଇପାରିବୁ।
ସାର୍, ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି ଯେ ଅତ୍ୟଧିକ ବର୍ଷା ହେଇପାରେ 15, 16, 17, ସାର୍, ତାକୁ ଦୃଷ୍ଟିରେ ରଖି ଯେହେତୁ ଅଗ୍ନିଶମ ବିଭାଗର ଗୋଟେ ଗୁରୁ ଦାୟିତ୍ୱ ଆସେ ସେତେବେଳେ ପୁରୀର ବହୁ ଅଞ୍ଚଳ ଜଳବନ୍ଦୀ ହେଇଯାଇଥାଏ ଏବଂ ରଥଯାତ୍ରା ଯେହେତୁ ଚାଲିଥିବ, ସାର୍, ତାକୁ କେମିତି ମୁକାବିଲା କରାଯାଇପାରିବ?
ବର୍ତ୍ତମାନ ଆମେ ଯେଉଁ ପେସେଣ୍ଟକୁ CPR ଦେଇଥିଲେ, ସିଏ ବର୍ତ୍ତମାନ ରିକଭରି ପୋଜିସନରେ ପଳେଇ ଆସିଛନ୍ତି। ତାଙ୍କର ସେନ୍ସ ଫେରି ଆସିଛି ଏବଂ ତାଙ୍କୁ ଷ୍ଟ୍ରେଚରରେ ବର୍ତ୍ତମାନ ମେଡ଼ିକାଲକୁ ସିଫ୍ଟ କରାଯିବ।
ଆମ ପାଖରେ ଯଥେଷ୍ଟ ପରିମାଣରେ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଅଛି,
ଆମର ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ର କର୍ମୀମାନେ କିଭଳି ଭାବରେ ସ୍ପାଇନ୍ ଷ୍ଟ୍ରେଚରରେ ସୁରକ୍ଷିତ ଭାବରେ।
ଯେଉଁ ଗୁଡ଼ିକର ନିଷ୍କାସନ କ୍ଷମତା ହେଲା ଗୋଟେ ମିନିଟରେ 4200 litre.
This is called recovery position. Okay. ତାପରେ ବର୍ତ୍ତମାନ ପଲ୍ସଟାକୁ ଦେଖିବ, ରିକଭରି ପୋଜିସନରେ ଅମ୍ଳଜାନ ଦେଖିଲ, କେମିତି ପଲ୍ସ ଦେଖିଲ, କେମିତି ଡେଫିବ୍ରିଲେଟର ଲଗେଇଛ, ତାକୁ ଦେଖେଇ ଦିଅ, ପଡ଼ିଗଲାଣି, ବାହାରିଗଲା।
ଏହା ଛଡ଼ା ଆମ ପାଖରେ ଗୋଟେ ହାଇ ଟ୍ରାନ୍ସ ଗାଡ଼ି ଅଛି, ଯେଉଁଟା 3 କିଲୋମିଟର ପାଣିକୁ ପମ୍ପ କରି ବାହାର କରିଦେଇପାରିବ। ତେଣୁ ଆମ ପାଖରେ ଯଥେଷ୍ଟ ଯନ୍ତ୍ରପାତି ଅଛି। ଆମେ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛୁ। ତା ଛଡ଼ା ଛୋଟ ଛୋଟ ଯେଉଁଠି ପାଣି ଜମିବ ସେଥିରେ ପମ୍ପ ଲଗାଇବା ପାଇଁ ପୁରୀ ମ୍ୟୁନିସିପାଲ କର୍ପୋରେସନ ବନ୍ଦୋବସ୍ତ କରିଛନ୍ତି।
ବର୍ତ୍ତମାନ ଆମେ ଯେତେବେଳେ ତାକୁ ରିକଭରି ପୋଜିସନ ଦଉଛେ, ତାହେଲେ ଆମେ ପଲ୍ସଟାକୁ ଦେଖିବା। ଲୋକର ତାରି ଅନୁସାରେ ତାପରେ ଆମେ ନିଷ୍ପତ୍ତି କରିବା, ତାକୁ ପଚାରିବା ଯେ ସେ ନାଁ କହିଦେଲା, ଜାଣିଦେଲା,
ଯେଉଁଠି ଅଧିକା କ୍ଷମତା ସମ୍ପନ୍ନ ପମ୍ପ ଦରକାର ବା କାମ କରିବା ଦରକାର, ସେ ଦାୟିତ୍ୱ ଗୁଡ଼ିକ ଅଗ୍ନିଶମ ବିଭାଗ ନେଇଛି। ତେଣୁ ଅଗ୍ନିଶମ ବିଭାଗ ଏବଂ ପୁରୀ ମ୍ୟୁନିସିପାଲ କର୍ପୋରେସନ ଭିତରେ କଥାବାର୍ତ୍ତା ଚାଲିଛି, ସମନ୍ୱୟ ଅଛି।
ତେଣୁ ଏଇଥିପାଇଁ ଆପଣମାନେ ଯେତେବେଳେ ଏଇ ପିଲାମାନେ ଆମର କାମ କରିବେ, 20ଟି ଦଳ, ଆପଣମାନେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣି ରଖନ୍ତୁ, ଏଇଟା ଗୋଟେ ଏଇଥିପାଇଁ ଗୋଟେ ପ୍ରତିକ୍ରମ ଅମ୍ଳଜାନ ଅଛି, ତାଙ୍କର ଡେଫିବ୍ରିଲେଟର ଅଛି, ତାକୁ ଡାକ୍ତରମାନେ କହିଛନ୍ତି କେମିତି ନେବା କଥା।
ଆମେ ନିର୍ଦ୍ଦିଷ୍ଟ ଜାଗା ସବୁ ଚିହ୍ନଟ କରିଛୁ, ନିର୍ଦ୍ଦିଷ୍ଟ ଜାଗାରେ ସବୁ ପମ୍ପ ଲଗେଇ ସାରିଛୁ। ଆମର ଜଣେ CFO ତାର ଦାୟିତ୍ୱରେ ରହିବେ ଏବଂ ଆମେ ନିଶ୍ଚିତ କରିବୁ ଯେମିତି ଯାହା ଅସୁବିଧା ହେବ ତାକୁ ସର୍ବନିମ୍ନ ସ୍ତରରେ ରଖିବା, ମିନିମାଇଜ୍ କରିବା ଏବଂ ରଥଯାତ୍ରାକୁ ଯେତେ ଭଲରେ ହେଇପାରିବ କରିବା ପାଇଁ ଉଦ୍ୟମ କରିବୁ।
ଅଯଥାରେ ଭିଡ଼ ଟଣା କେହି କରିବେ ନାହିଁ। ସମସ୍ତଙ୍କ ସାଥିରେ ବ୍ୟକ୍ତିଗତ ଭାବେ ସମ୍ପର୍କରେ ରହିବେ, ତା ଭଲ ମନ୍ଦ ବୁଝିବେ, ସେ ମଧ୍ୟ ତାର ମନୋବଳ ଭଲ ରଖିବେ।
ସାର୍, ଯେଉଁ ଭଲନେରେବଲ୍ ପଏଣ୍ଟ ଗୁଡ଼ିକ ରହିଛି, ଯେଉଁ ସ୍ଥାନରେ କି ଅତ୍ୟଧିକ
ତେଣୁ ଆପଣ ସମସ୍ତଙ୍କ ପାଇଁ
No sense of hindrance, no sense of ମାନେ laziness or anything.
ଲୋକଙ୍କର ପ୍ରେସର ହେଇଥାଏ, ଯଦି ପାଗର ଅନୁରୂପ ହେବ, ଗୁଳୁଗୁଳି ହେବ, ଗୋଟେ ଠେଲା ପେଲା ଭଳି, ଗୋଟେ ରସ୍ ଭଳି ପରିସ୍ଥିତି ସୃଷ୍ଟି ଥାଏ, ସେଠି ସାର୍ ସ୍ପ୍ରିଙ୍କଲିଂର ବ୍ୟବସ୍ଥା ଆପଣ କରିଛନ୍ତି, ତା ସହିତ ଏକ୍ସଟ୍ରା ଆଉ କ'ଣ ଇମିଡ଼ିଏଟ୍ ଯଦି କେମିତି ଫାଷ୍ଟ ଏଡ୍ ଦିଆଯାଇପାରିବ?
Full dedication ସାଙ୍ଗରେ ସେମାନେ ୱାଟର ପମ୍ପ ଆଉଟ୍ କରିଥିଲେ।
ସାଧାରଣତଃ ମୁଁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ଦୁଇଟି ପରାମର୍ଶ ଦେବି। ଯେତେବେଳେ ଆପଣ ଗୋଟେ ଭିଡ଼ ଭିତରକୁ ଯାଉଛନ୍ତି, ଖାଲି ପେଟରେ ଯାଆନ୍ତୁ ନାହିଁ ଏବଂ ନିଜକୁ ହାଇଡ୍ରେଟ୍ କରି ରଖନ୍ତୁ, ଅର୍ଥାତ୍ ଇଲେକ୍ଟ୍ରଲ୍ ପାଣି ବା ସେମିତି କିଛି ପିଇକି ରଖନ୍ତୁ। ଅନେକ ସମୟରେ ଯେତେବେଳେ ଆମର ଯାତ୍ରୀମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ସେମାନେ ନିଜକୁ ଉପବାସ ରଖନ୍ତି। ଉପବାସ କ'ଣ ପାଇଁ କରନ୍ତି? ଯେ ଆମେ କାଳିଆ ଠାକୁରଙ୍କୁ ଆଗ ରଥ ଉପରେ ଦେଖିବୁ, ତାପରେ ଫେରିକି ଯିବୁ, ଖାଇବୁ। କିନ୍ତୁ ମୁଁ କହିବି, ଯଦି ଉପବାସ ରଖୁଛନ୍ତି ମଧ୍ୟ ନିର୍ଜଳା ଉପବାସ ରଖନ୍ତୁ ନାହିଁ, ଅତି କମରେ ହାଇଡ୍ରେଟ୍ କରିକି ବଡ଼ିକୁ ଆସନ୍ତୁ। ଆପଣଙ୍କ ଭକ୍ତି ଭାବନା ଉପରେ ସେଇଟା ଆପଣଙ୍କ ଉପରେ, ଆମେ ଆପଣଙ୍କୁ ପରାମର୍ଶ ଦେଇପାରିବୁନି, କିନ୍ତୁ ଏତିକି ଅନୁରୋଧ କରିବୁ ଯେ ଖାଲି ପେଟରେ ବା ଖାଲି ନିର୍ଜଳା ଉପବାସ ନ କରି ଇଲେକ୍ଟ୍ରଲ୍ ବା ହାଇଡ୍ରେଟ୍ କରିକି ଆସନ୍ତୁ, କାରଣ ପ୍ରବଳ ଗରମ ଆଉ ଗୁଳୁଗୁଳି ହେବ। ଝାଳ ବାହାରିବା ସାଥିରେ ସାଥିରେ ଆମ ଦେହରୁ ସୋଡ଼ିୟମ୍, ପଟାସିୟମ୍ ଏସବୁ ଚାଲିଯାଏ, ତେଣୁ ଅଚେତ ହେବାର ଗୋଟେ ଆଶଙ୍କା ଥାଏ। ଏହା ଛଡ଼ା ଯେତେବେଳେ ଗୋଟେ ଜାଗାରେ ବେଶୀ ଭିଡ଼ ହେଉଛି, ବିଶେଷ କରି ଯେଉଁମାନେ ଅଧିକା ବୟସ୍କ ବା ମହିଳାମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ସେ ଜାଗାମାନଙ୍କରୁ ଟିକେ ସତର୍କ ରହି ଟିକେ ଦୂରେଇକି ଯଦି ଆମେ ଦେଖିବା ତାହେଲେ ଆଉ ଟିକେ ସୁବିଧା ହେବ। ଆମେମାନେ ନିଶ୍ଚୟ ଅଛୁ ଆପଣଙ୍କୁ ସହାୟତା ଯୋଗାଇ ଦେବା ପାଇଁ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ ସଚେତନ ରୁହନ୍ତୁ, ତାହେଲେ ଭଲ ହେବ, ସୁବିଧା ହେବ।
ବର୍ତ୍ତମାନ ଆମର ଯେଉଁ ପେସେଣ୍ଟଟି CPR ନେଇଥିଲେ, ସିଏ ବର୍ତ୍ତମାନ ରିକଭରି ପୋଜିସନକୁ ପଳେଇ ଆସିଛନ୍ତି। ତାଙ୍କର ସେନ୍ସ ଫେରି ଆସିଛି ଏବଂ ତାଙ୍କୁ ଷ୍ଟ୍ରେଚରରେ ବର୍ତ୍ତମାନ ମେଡ଼ିକାଲକୁ ସିଫ୍ଟ କରାଯିବ।
ନିଶ୍ଚିତ ଭାବେ ଭିଡ଼ ହେବ, ଅନେକ ଯାତ୍ରୀ ଆସିବେ, ସମସ୍ତଙ୍କର ଦେଖିବାର ଅଧିକାର ଅଛି ଏବଂ ସମସ୍ତେ ଚାହିଁବେ କାଳିଆ ଠାକୁରଙ୍କର ପାଖକୁ ଯିବା ପାଇଁ, ତିନି ଠାକୁରଙ୍କ ପାଖକୁ ଯିବା ପାଇଁ, ରଥ ଟାଣିବା ପାଇଁ।
ଆମର ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ର କର୍ମୀମାନେ କିଭଳି ଭାବରେ ସ୍ପାଇନ୍ ଷ୍ଟ୍ରେଚରରେ ସୁରକ୍ଷିତ ଭାବରେ।
କିନ୍ତୁ ସମସ୍ତେ ଭାବିଚିନ୍ତି ଆମ ସାଥିରେ ସହଯୋଗ କରି ଏବଂ ସେଠି ଯେଉଁ ପୁଲିସ କର୍ମଚାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ଉପଦେଶ ମାନି ସେମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାରି ଭିତରେ ଶୃଙ୍ଖଳିତ ଭାବେ ଆମେ ସମସ୍ତେ ଯଦି ରଥଯାତ୍ରାରେ ଭାଗ ନେବା ତାହେଲେ କୌଣସି ଆପାତକାଳୀନ ପରିସ୍ଥିତିକୁ ଆମେ ଅଟକେଇ ପାରିବା।
ଦେଖେଇ ଦିଅ ତଳକୁ ବର୍ତ୍ତମାନ ଆମେ ଯେତେବେଳେ ତାକୁ ରିକଭରି ପୋଜିସନରେ ରହୁଛେ, ଆମେ ପଲ୍ସଟାକୁ ଦେଖିବା।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ବିଚ୍ ଡ୍ରାଉନିଂ ଆଣ୍ଡ ରେସ୍କ୍ୟୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ରଥଯାତ୍ରା ସମୟରେ, କାରଣ ଅଧିକାଂଶ ଲୋକ ବଡ଼ଦାଣ୍ଡରୁ ପୁଣି ଥରେ ମୁଭମେଣ୍ଟ କରିଥାନ୍ତି ସେ ବିଚ୍କୁ।
ଲୋକର ଷ୍ଟାର୍ଟ ଅନୁସାରେ ଚେକ୍ କରିବା, ତାକୁ ପଚାରିବା, ଲୋକ ନାଁ କହିଦେଲା, ଜାଣିଦେଲା,
ଅନେକ ଲାଇଫ୍ ଗାର୍ଡ ପରାମର୍ଶ ମାନୁନାହାନ୍ତି, ତା ଫଳରେ କି ବିଭିନ୍ନ ସମୟରେ କାଜୁଆଲିଟି ହେଉଛି।
ତେଣୁ ଏଇଥିପାଇଁ ଆପଣମାନେ ଯେତେବେଳେ ଏଇ ପିଲାମାନେ ଆମର କାମ କରିବେ, 20ଟି ଦଳ, ଆପଣମାନେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣି ରଖନ୍ତୁ, ଏଇଟା ଗୋଟେ ଏଇଥିପାଇଁ ଗୋଟେ ପ୍ରତିକ୍ରମ ଅମ୍ଳଜାନ ଅଛି, ତାଙ୍କର ଡେଫିବ୍ରିଲେଟର ଅଛି, ତାକୁ ଡାକ୍ତରମାନେ କହିଛନ୍ତି କେମିତି ନେବା କଥା।
ଲାଇଫ୍ ଗାର୍ଡ଼ ବାରମ୍ବାର ପରାମର୍ଶ ଦେଉଛନ୍ତି, କାରଣ ଆପଣମାନେ ସେ ଜାଣିଛନ୍ତି ଯେ ପୁରୀ ଯେଉଁ ତଟ ଅଛି ସେଥିରେ ଢେଉ ଟିକେ ଉଚ୍ଚା ଥାଏ ଏବଂ ଗତି ଟିକେ ଅଧିକା ଥାଏ। ଅନେକ ସମୟରେ ବାହାରର ଯାତ୍ରୀମାନେ ଏଇଟା ବୁଝନ୍ତିନି, ଭିତରେ ପଶିଯାଆନ୍ତି। ଆମେ ତାଙ୍କୁ ପରାମର୍ଶ ଦେବୁ ଯେ ସେ ଭିତରେ ପଶନ୍ତୁ ନାହିଁ।
ଅଯଥାରେ ଭିଡ଼ ଟଣା କେହି କରିବେ ନାହିଁ।
ସେଠି ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ଯାହା ପରାମର୍ଶ ଦେଉଛନ୍ତି ତାକୁ ଶୁଣନ୍ତୁ।
ସମସ୍ତଙ୍କ ସାଥିରେ ବ୍ୟକ୍ତିଗତ ଭାବେ ସମ୍ପର୍କରେ ରହିବେ, ତା ଭଲ ମନ୍ଦ ବୁଝିବେ, ସେ ମଧ୍ୟ ତାର ମନୋବଳ ଭଲ ରଖିବେ।
ତା ଛଡ଼ା ମଧ୍ୟ ଆମେ National Institute of Water Sports ଜରିଆରେ ଆମ
ତେଣୁ ଆପଣ ସମସ୍ତଙ୍କ ପାଇଁ ଇଏ ଗୋଟେ।
No sense of hindrance, no sense of ମାନେ laziness or anything.
କର୍ମଚାରୀମାନଙ୍କୁ ପ୍ରଶିକ୍ଷିତ କରୁଛୁ, ଆମର ଲାଇଫ୍ ଗାର୍ଡ଼ମାନଙ୍କୁ ପ୍ରଶିକ୍ଷିତ କରୁଛୁ। ସେମାନଙ୍କ ପାଖରେ ଆବଶ୍ୟକୀୟ ସାଜ ସରଞ୍ଜାମ ଅଛି ଏବଂ ଆମେ ଆଶା କରୁଛୁ ଯେ ଯେତେ ଭଲ ଆମର ପ୍ରତିକ୍ରିୟା ହେଇପାରିବ ନିଶ୍ଚିତ ଭାବେ ହେବ ଏବଂ ସୁରକ୍ଷିତ ଭାବେ ରଥଯାତ୍ରା ସରିବ।
Full dedication ସାଙ୍ଗରେ ସେମାନେ ୱାଟର ପମ୍ପ ଆଉଟ୍ କରିଥିଲେ।
ଧନ୍ୟବାଦ।